ଏ ବିଶ୍ୱାସ କିଏ? ସେବକ ଆଣନ୍ତି, ଭକ୍ତ ଆଣନ୍ତି। ମଣିଷ ଯଦି ବିଶ୍ୱାସ କରେ ଓ ସନ୍ତୁଷ୍ଟ ରହେ, ତାହେଲେ ହୃଦୟରେ ଅତୀବ ଆନନ୍ଦ, ଶାନ୍ତି, ପ୍ରସନ୍ନତା ରହେ। ମୂଳ କଥା ବିଶ୍ୱାସ। ସେ ବିଶ୍ୱାସ ପାଇଁ ଆଜି ସେ ଶିକୁଳା ମାର୍ଗରେ ଦେଖନ୍ତୁ କ'ଣ ହେଲା, ଦେଖୁଛନ୍ତି ଗୋଡ଼ ଖସିଲା ତାଙ୍କର, ରହିଗଲେ ପ୍ରଭୁଙ୍କୁ ଡାକିକି। ଇଏ ହେଉଛି ବର୍ଷା ହେଇଛି, ଓଦା ରହିଛି, ଓଦା ଯେତେବେଳେ ରହିଛି ସତର୍କତାର ସହିତ ସେ ଯିବେ। ତେଣୁ ସେମାନଙ୍କ ସମର୍ପିତ ଭାବ ନେଇକି ଯାଆନ୍ତି। ତଥାପି ଯେଉଁଦିନ ବର୍ଷା ହେଇଥାଏ ବିଶେଷ ସତର୍କତା ସେ ରହିଥାନ୍ତି, ଯେଉଁଠି ପାଦ ରଖିବେ ଭଲ ଭାବରେ ପାଦ ରଖିଦେବେ, କାରଣ ସବୁଆଡ଼େ ପଥର ଓଦାକୁ ଲୁହା ଓଦା, ନୀଳଚକ୍ର ଓଦା, ସବୁ ଓଦା। ଓଦା ଦିନ, ବର୍ଷା ଦିନ ଓଦା ରହିବ। ତା ସତ୍ତ୍ୱେ ବି ସେ ପ୍ରଭୁଙ୍କୁ ଚିନ୍ତନ କରି ସେ ତାଙ୍କର କର୍ମରେ ଲାଗି ପଡ଼ିଥାନ୍ତି। ବିଶ୍ୱାସ ପ୍ରଭୁଙ୍କ ପ୍ରତି। ତେଣୁ ମଣିଷ ଯଦି ବିଶ୍ୱାସ କରେ, ସନ୍ତୁଷ୍ଟ ରହେ, ତାହେଲେ ହୃଦୟରେ ଅତୀବ ଆନନ୍ଦ, ଶାନ୍ତି ଓ ପ୍ରସନ୍ନତା ରହେ ତଥା ମିଳିବାକୁ ଥିବା ଧନ ମଧ୍ୟ ମିଳିଯାଏ। ଯଦି ପ୍ରସନ୍ନତା ଭାବ ଆପଣଙ୍କର ନ ରହିବ, ସଦାବେଳେ ଉଦାସୀନ ରହିବେ, କୌଣସି କାର୍ଯ୍ୟ ଆପଣ କରିପାରିବେ ନାହିଁ। ତେଣୁ ବିଶ୍ୱାସ ବଢ଼େ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, ମନ ଭିତରେ ସନ୍ତୋଷ ଲାଭ, ଆତ୍ମସନ୍ତୋଷ ଲାଭ ହୁଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ। ମନ ଭିତରେ ହୃଦୟରେ ଅତୀବ ଆନନ୍ଦ, ଶାନ୍ତି, ପ୍ରସନ୍ନତା ଭାବ ଆସେ ଧ୍ୱଜାବନ୍ଧା ଦର୍ଶନ କଲେ। ତେଣୁ ଆନନ୍ଦ, ଶାନ୍ତି, ପ୍ରସନ୍ନତା ହେଇଗଲେ ମିଳିବାକୁ ଥିବା ଧନ ମଧ୍ୟ ମିଳିଯାଏ। ଯାହାର ପ୍ରାରବ୍ଧରେ ଯେତିକି ଲେଖା ଅଛି ତାକୁ ଯେକୌଣସି ଉପାୟରେ ମଧ୍ୟ ଜୀବନ ନିର୍ବାହର ସେତିକି ବସ୍ତୁ ମିଳିଯାଏ। ପ୍ରାରବ୍ଧରେ ଯେତିକି ଲେଖା ଅଛି, ଏଠି କୁହାଗଲା ପ୍ରାରବ୍ଧ ଗୋଟେ ଆସିଲା, ଯାହା ଆପଣ କରିକି ଆସିଛନ୍ତି ସେ ପ୍ରାରବ୍ଧ କର୍ମଫଳ ଭୋଗୁଛନ୍ତି, ବର୍ତ୍ତମାନର କର୍ମର ଫଳ ସଞ୍ଚିତ ରଖୁଛନ୍ତି। ତେଣୁ ଇଏ ଜୀବନ ଚକ୍ର, ସେ ଜୀବନ ଚକ୍ର ହଉ, ଭାଗ୍ୟର ଚକ୍ର ହଉ, ସମୟର ଚକ୍ର ହଉ, ସେ କାଳ ଚକ୍ର ହଉ, ସବୁ ଚକ୍ରରୁ ମୁକ୍ତି ପାଇଯିବା ନୀଳଚକ୍ରକୁ ଦର୍ଶନ କରି। ଏ ବିଶ୍ୱାସ ଆସିବା ଦରକାର। ନୀଳଚକ୍ରକୁ ଦର୍ଶନ କଲେ ମୁଁ ପରମ ଆନନ୍ଦ ପାଇବି। ପରମାତ୍ମାଙ୍କ ପ୍ରାପ୍ତିରୁ ଯେଉଁ ଶାନ୍ତି ମିଳେ ସେ ଶାନ୍ତି ମଧ୍ୟ ମୁଁ ପାଇବି। ତେଣୁ ପ୍ରସନ୍ନତା ଭାବ ସଦାବେଳେ ରହିବ, ଆନନ୍ଦ ଶାନ୍ତି ସଦାବେଳେ ରହିବେ। କେବଳ ନୀଳଚକ୍ରଙ୍କର ଦର୍ଶନ ଅଥବା ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ତେଣୁ ଆଉ ଗୋଟିଏ, ଯିଏ ଈଶ୍ୱରାଭିମୁଖୀ ହେଇଗଲା, ପରମାତ୍ମା ଆଭିମୁଖୀ ହେଇଗଲା, ଅସତ ସଂସାର ସହିତ ସମ୍ବନ୍ଧ ତାର ଆପେ ଆପେ କମିଯିବ। କାରଣ ଅସତ ସଂସାର ସହିତ କୁହାଗଲା, ସତ ସଂସାର ଅସତ ସଂସାର ସହିତ, ଆଉ ଅସତ ସଂସାର ସହିତ ସମ୍ବନ୍ଧ ରଖିବାରୁ ହିଁ ଅନ୍ତଃକରଣରେ ଅଶାନ୍ତି, ଅସ୍ଥିରତା ପ୍ରଭୃତି ଜାତ ହୁଏ। ଜଡ଼ତାରୁ ସମ୍ପୂର୍ଣ୍ଣ ସମ୍ବନ୍ଧ ଛିନ୍ନ ହୋଇଗଲେ ଅଶାନ୍ତି କେବେ ପାଖ ମାଡ଼େ ନାହିଁ। ଯେତେବେଳେ ଅନ୍ତଃକରଣରେ ଅସତ ବସ୍ତୁର ମହତ୍ଵ ଜନ୍ମେ, ସେତେବେଳେ ସେଇ ବସ୍ତୁକୁ ପାଇବାର କାମନା ଜାତ ହୁଏ। କାମନା ହେବା ମାତ୍ରେ ତ ଅନ୍ତଃକରଣରେ ଶାନ୍ତି ଭଙ୍ଗ ହୋଇ ଅଶାନ୍ତି, ଅସ୍ଥିରତା ସୃଷ୍ଟି ହୁଏ। ଆଉ କାମନା ଆସିଗଲେ ଆଉ ସେଇଥିପାଇଁ ଯେତେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ଚିନ୍ତା କରୁଥିବେ, କାମନା ସେତେ ପର୍ଯ୍ୟନ୍ତ ସ୍ପର୍ଶ କରିବନି, ଆସିବାକୁ ତାର ବାଟ ନଥିବ, ଆସିବନି। ତେଣୁ ଅଣ୍ଟାରୁ ତାଙ୍କର ପତାକା, ହଳଦିଆ ରଙ୍ଗର ପତାକା କ'ଣ ଆଜି ଖୋଲିଲେଣି ଚୁନରା ସେବକ? ଆଜି କ'ଣ ପତିତପାବନ ବାନା, ଧ୍ୱଜାସ୍ତମ୍ଭ ବା ଅକ୍ଷୟଦଣ୍ଡରେ ହଳଦିଆ ରଙ୍ଗର ପତାକା ପ୍ରଭୁ ଆଦେଶ ଦେଇଛନ୍ତି କି? ଯେତେବେଳେ ବନ୍ଧାଯିବ, ନେଇକି ଯିବେ କର୍ଣ୍ଣିକା ନିକଟକୁ, ସେତେବେଳେ ଆମେ ନିଶ୍ଚିତ ହେଇଯିବା, ହଁ ଆଜି ହଳଦିଆ ରଙ୍ଗର ପତାକା। କାଲି ଥିଲା ଧଳା ରଙ୍ଗର ପତାକା, ଦକ୍ଷିଣାଭିମୁଖୀ ହେଇ ପତାକା ଉଡ଼ୁଛନ୍ତି। ବର୍ତ୍ତମାନ କାଲିର ପତାକା ଦକ୍ଷିଣ ଦିଗକୁ ମୁହଁ କରି ତାଙ୍କର ଉଡ଼ୁଛନ୍ତି, ଅର୍ଥାତ୍ ଉତ୍ତରା ପବନ ହେଉଛି, ଉତ୍ତର ଦିଗରୁ ପବନ ହେଉଛି। ଯେତେବେଳେ ଆଜିର ପତାକା ସେ ବାନ୍ଧିବେ, ସେତେବେଳେ ହୁଏତ ପବନର ଦିଗ ପରିବର୍ତ୍ତନ ହେବ, ନହେଲେ ସେଇ ଦିଗ ଉତ୍ତରାଭିମୁଖୀ ପବନ ହେବ। ବନ୍ଧା ଗଲେ ଆମେ ଦେଖିବା। ଆଜିର ପତାକା ପତିତପାବନ ପତାକା ହଳଦିଆ ରଙ୍ଗ, ଆମେ ସିଦ୍ଧାନ୍ତରେ ପହଞ୍ଚିଗଲେ। କାରଣ ଯେତେବେଳେ କର୍ଣ୍ଣିକା ନିକଟକୁ ଚୁନୁରା ସେବକ ଯାତ୍ରା କଲେ, ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକା ଟିକେ ନେଇକି ଯାଉଛନ୍ତି, ଆଉ କୌଣସି ରଙ୍ଗ ନାହିଁ। ଆମେ ସୁନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚିଗଲେ ଆଜି ଧ୍ୱଜାସ୍ତମ୍ଭରେ ହଳଦିଆ ରଙ୍ଗର ପତାକା ଲାଗିବ ଏବଂ ଧଳା ରଙ୍ଗର ପରିବର୍ତ୍ତନ ହେବ। କିନ୍ତୁ ଯେତେବେଳେ ଧଳା ରଙ୍ଗ ଉଡ଼ୁଛି ଦକ୍ଷିଣାଭିମୁଖୀ ହେଇ, ହଳଦିଆ ରଙ୍ଗ ଯେତେବେଳେ ବନ୍ଧା ହେଇଯିବ, ପବନର ସତରେ କ'ଣ ଦିଗ ପରିବର୍ତ୍ତନ ହେବ, ତାକୁ ଟିକେ ଦେଖିବାକୁ ରହିଛି, କହିହେବନି। କାରଣ ଯେତେବେଳେ ଯାଆନ୍ତି ଦେଖୁଛନ୍ତି ଆମେ, ସେ ପ୍ରଥମେ ଗଲେ ସମର୍ପିତ ହେଇଗଲେ ପ୍ରଭୁଙ୍କର ସେ ଧ୍ୱଜା ତଳେ, ପତାକା ତଳେ ସେ ସମର୍ପିତ ହେଇଗଲେ, ପ୍ରଣାମ କରିଦେଲେ ସେ ଦଣ୍ଡକୁ, ଅକ୍ଷୟ ଦଣ୍ଡ ବା ସ୍ତମ୍ଭ, ଧ୍ୱଜା ସ୍ତମ୍ଭକୁ ସେ ପ୍ରଣାମ କରିକି ଅନୁମତି ଆଣି ଖୋଲିବାରେ ବ୍ୟସ୍ତ ରହିଲେ। ସେବା ତ ସମସ୍ତେ କରିବେ, ଯେଉଁମାନେ ସେବାର ଅଧିକାର ପାଇଛନ୍ତି ସେମାନେ ହିଁ ସେବା କରିଥାନ୍ତି। କିନ୍ତୁ ସେବା ଭିତରେ ପ୍ରଭୁ ସେବାକୁ ଗ୍ରହଣ କରନ୍ତି। ଧୀରେ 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 ଧଳା ରଙ୍ଗର ପତିତପାବନ ବାନା ଆଉ ମୁହୂର୍ତ୍ତକ ମଧ୍ୟରେ ଆଉ ରହିବନି, ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ। କାଲିଠୁ ଧଳା ରଙ୍ଗର ପତିତପାବନ ବାନା ଆମେ ଦର୍ଶନ କରି କରି ଆସୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ କରୁଛେ। ଯେଉଁଠି ଉଲାଗି ହେଇଯିବ ଆଉ ଦର୍ଶନ କରିବେନି, ଉଲାଗି ହେଇଗଲା ପରେ ଆଉ ଦର୍ଶନ ନାହିଁ। କାରଣ ଆଜିର ପତାକା ବନ୍ଧାଯିବ, ସେ ପତାକା ବନ୍ଧାଯିବାର ସମୟକୁ ଆମେ ଅପେକ୍ଷା କରିଥିଲେ, ସମୟ ଆସି ପହଞ୍ଚି ଯାଇଛି, ସେବା ବି ଚାଲିଛି, ଆମେ ବି ମଧ୍ୟ ଦର୍ଶନରେ ସମସ୍ତେ ନିମଗ୍ନ ରହି ପ୍ରଭୁଙ୍କର ଚିନ୍ତନରେ ସମସ୍ତେ ରହିଛେ। ଏବଂ ସେଇ ଗୋଟିଏ କଥା ପ୍ରଭୁଙ୍କୁ ମାଗୁଛେ, ପ୍ରଭୁ ଜୀବନର ସବୁ ସମୟ ଏଇ ଶାନ୍ତିରେ କଟିଯାଉ, ଜୀବନରେ ସବୁ ସମୟ ମୋର ଶାନ୍ତିରେ ଶାନ୍ତିରେ କଟିଯାଉ। କାରଣ ଆସିଛି ଶାନ୍ତିରେ, ରହିବି ଶାନ୍ତିରେ, ଯିବି ମୁଁ ଶାନ୍ତିରେ। ଆମେ ଆସିଛେ ଶାନ୍ତିରେ, ରହିଛେ ଶାନ୍ତିରେ, ଯିବା ମଧ୍ୟ ଶାନ୍ତିରେ। ତେଣୁ ସେଇଠି ଅଶାନ୍ତି ଆସେ, ରହିବାରେ ଅଶାନ୍ତି ଆସେ, ଯିବାରେ ଅଶାନ୍ତି ଆସେ ନିଜର କର୍ମକୁ ନେଇ। ବିମୁଖତା, ଈଶ୍ୱରଙ୍କ ଭଗବାନଙ୍କ ଠାରୁ ବିମୁଖତା ହେଇ ଆମେ ଶାନ୍ତିରୁ ଅଶାନ୍ତିକି ଚାଲିଯାଉ, ସୁଖରୁ ଦୁଃଖକୁ ଚାଲିଯାଉ, ନିତ୍ୟରୁ ଅନିତ୍ୟକୁ ଚାଲିଯାଉ, ସତରୁ ଅସତକୁ ଚାଲିଯାଉ। କେବଳ ଭଗବାନଙ୍କ ଈଶ୍ୱରଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ କରିବା ଦ୍ୱାରା ବା ଭଗବାନଙ୍କ ଠାରୁ ବିମୁଖ ହେବା ଦ୍ୱାରା ଏସବୁ ଯାହା ମିଳିବାର ଥାଏ ତା ବିପରୀତ ମିଳିଯାଏ, ତା ବିପରୀତ ମିଳିଯାଏ। କାରଣ ଆମେ କହିଛେ ସେ ଭଗବାନ ମଣିଷ ପରମାତ୍ମା ଶାନ୍ତ ସ୍ୱରୂପ, ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇକି ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ। ତେଣୁ ଏମିତି ଅନେକ ଜନ୍ମ ପର୍ଯ୍ୟନ୍ତ ଶାନ୍ତିର ଅନୁସନ୍ଧାନ କରୁଥିଲେ ମଧ୍ୟ ଶାନ୍ତି ମିଳେ ନାହିଁ। ଉତ୍ପତ୍ତି ବିନାଶଶୀଳ ବସ୍ତୁରେ ଶାନ୍ତି ମିଳିବ କିପରି? ଆମେ ବସ୍ତୁରେ ଶାନ୍ତି ଖୋଜୁଛେ। ତେଣୁ ପ୍ରକୃତ ଶାନ୍ତି ଠାରୁ ଆମେ ଦୂରେଇ ଯାଉଛେ। ପ୍ରକୃତ ଶାନ୍ତି ହେଉଛି ଏଇ ଆଖି ଆଗରେ ଯାହା ଆପଣ ଦେଖୁଛନ୍ତି, ହଳଦିଆ ରଙ୍ଗର ପତାକା ଅକ୍ଷୟ ଦଣ୍ଡ ଧ୍ୱଜା ସ୍ତମ୍ଭରେ ବାନ୍ଧିବା ପରେ ପୁନଶ୍ଚ ଯେମିତି ସ୍ତମ୍ଭ ବନ୍ଧା ଯାଇଥାଏ ନୀଳଚକ୍ର ଦ୍ୱାରା, ପୁନର୍ବାର ସେମିତି ସେ ବାନ୍ଧିଥାନ୍ତି ବା ରୁନ୍ଧିଥାନ୍ତି। ଯେତେବେଳେ ଆଜିର ପତାକା ବନ୍ଧାଗଲା, ଗତି ପବନର ଗତି ଟିକିଏ ଟିକିଏ ବଦଳିଲା। କାହିଁକି ନା ସମ୍ପୂର୍ଣ୍ଣ ଭାବେ ଦକ୍ଷିଣାଭିମୁଖୀ ପତାକାର ମୁଖ ନାହିଁ। ଏମିତି ପବନର ଗତି ଧୀରେ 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 ବଦଳିବ। ଆଜି ଏ ଦୃଶ୍ୟ ଟିକେ ଦେଖିଲେ ମେଘ ଭାସୁଛି, ଆକାଶର ବିଶାଳ ଅନନ୍ତ ଆକାଶରେ, ମେଘାଚ୍ଛନ୍ନ ଆକାଶରେ ମେଘ ଭାସି ଭାସି ଯାଉଛି ନୀଳଚକ୍ରରେ। ଏ ସମୟରେ ଆମେ ଧ୍ୱଜାବନ୍ଧା ସମୟକୁ ଯେତେବେଳେ ଦେଖୁଛେ, ବାସ୍ତବରେ ମନ ଭିତରେ, ହୃଦୟ ଭିତରେ ଶାନ୍ତିର ଭାବ ଉତ୍ପନ୍ନ ହେଉନି? ସେଇ ତ ଈଶ୍ୱରଙ୍କର ଶକ୍ତି, ସେଇ ପରମାତ୍ମାଙ୍କର ଅଲୌକିକ ଶକ୍ତି କୁହନ୍ତୁ, ଅଲୌକିକ ଲୀଳା କୁହନ୍ତୁ। ଏହି ଦୃଶ୍ୟ ହିଁ ଆମକୁ ମନ ଭିତରେ ଆଣିଦେଇଥାଏ ପରମ ଶାନ୍ତି।